ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ବନେଇବା ମଲାଇ କ୍ୟାପ୍ସିକମ୍, ମାନେ ମଲାଇ ସିମଲା ମିର୍ଚି। କିଛି ଲୋକମାନେ ମଧ୍ୟ ସିମଲା ମିର୍ଚି ମଧ୍ୟ କୁହନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ସେଥିପାଇଁ ଆମେ ଦୁଇଟି ଏମିତି କ୍ୟାପ୍ସିକମ୍ ନେଇଯିବା। ଦେଖନ୍ତୁ ସାଙ୍ଗମାନେ, ଦୁଇଟି କ୍ୟାପ୍ସିକମ୍ ନେଇଛି ବଡ଼ ସାଇଜ୍ର। ଆଉ ପ୍ରଥମେ କ୍ୟାପ୍ସିକମ୍କୁ ଆମେ ଟିକେ ଧୋଇ ନେବା। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଏବେ କ୍ୟାପ୍ସିକମ୍କୁ କାଟିବା ଷ୍ଟାର୍ଟ କରିବା। ସାଙ୍ଗମାନେ ଦେଖନ୍ତୁ, କ୍ୟାପ୍ସିକମ୍ କେମିତି କଟା ହେଉଛି। ସାଙ୍ଗମାନେ, ପ୍ରଥମେ କ୍ୟାପ୍ସିକମ୍କୁ ଏମିତି ମୁଣ୍ଡି ପଟରୁ କାଟିଦେଇ ଭିତରେ ଛୁରୀ ପୁରେଇକି ଏମିତି ବୁଲେଇ ଦେଲେ ତ ପୁରା ମଞ୍ଜି ସହ ସବୁ କିଛି ବାହାରି ଆସିବ। ଦେଖନ୍ତୁ ସାଙ୍ଗମାନେ, କେତେ ସରଳ ଉପାୟରେ କଟିଗଲା, ମଞ୍ଜି ଗୁଡ଼ା ସବୁ ବାହାରିଗଲା। ତାପରେ ଦେଖନ୍ତୁ ସାଙ୍ଗମାନେ, ଏଠି କ୍ୟାପ୍ସିକମ୍ କେମିତି କଟା ହେଉଛି। ସାଙ୍ଗମାନେ, ସେଥିପାଇଁ ଏମିତି ଆମେ ସରୁଆ ସରୁଆ କରି ଲମ୍ବା ଲମ୍ବା ପିସ୍ କରିବା କ୍ୟାପ୍ସିକମ୍କୁ, ମାନେ ମଲାଇ କ୍ୟାପ୍ସିକମ୍ ବନେଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି କ୍ୟାପ୍ସିକମ୍ ଗୁଡ଼ିକୁ କାଟି ନେଉଛି। ଆପଣମାନଙ୍କୁ ନିଶ୍ଚୟ ଦେଖେଇବି କ୍ୟାପ୍ସିକମ୍ ଗୁଡ଼ିକୁ ମୁଁ କେମିତି କାଟିଛି, ଆପଣମାନଙ୍କୁ ମୁଁ ନିଶ୍ଚୟ ଦେଖେଇବି। ଭିଡ଼ିଓକୁ ସାଙ୍ଗମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କମେଣ୍ଟରେ ନିଶ୍ଚୟ କମେଣ୍ଟ କରନ୍ତୁ ମୋ ଭିଡ଼ିଓ ଆପଣମାନଙ୍କୁ, ରେସିପି ଆପଣମାନଙ୍କୁ କେମିତି ଲାଗିଲା। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ କ୍ୟାପ୍ସିକମ୍ ଗୁଡ଼ିକୁ କାଟି ନେଇଛି। ଦେଖନ୍ତୁ, ସରୁ ସରୁ ଲମ୍ବା ଲମ୍ବା କରି କାଟିଛି, କାରଣ ମଲାଇ କ୍ୟାପ୍ସିକମ୍ ବନେଇବା, କ୍ୟାପ୍ସିକମ୍ର ଭାଗ ଟିକେ ଆମେ ଅଧିକ ଦେବା। ଆଉ ହଁ ସାଙ୍ଗମାନେ, ସେଥିରେ ଏମିତି ପିଆଜ ବି ମୁଁ ଗୋଟେ ନେଇଛି। ଦେଖନ୍ତୁ ସାଙ୍ଗମାନେ, ପିଆଜକୁ ବେଶୀ ଛୋଟ କରି ନାହିଁ କି ବେଶୀ ବଡ଼ କରି ନାହିଁ, ଏମିତି ମିଡ଼ିୟମ୍ ସାଇଜ୍ରେ କାଟି ନେଉଛି। ତାପରେ ପିଆଜକୁ ଆମେ ଏମିତି ଗୋଟି ଗୋଟି କରି ଛଡ଼େଇ ନେବା। ଦେଖନ୍ତୁ ସାଙ୍ଗମାନେ, ଏଠି ପିଆଜକୁ ଗୋଟି ଗୋଟି କରି ଛଡ଼େଇ ନେଇଛି। ସାଙ୍ଗମାନେ, ମୁଁ ଏଠି ଗୋଟେ ପିଆଜ ନେଇଛି, ସେଥିପାଇଁ ଗୋଟେ ଫାଳ କାଟି ଦେଇଛି, ଆଉ ଗୋଟେ ଫାଳ ମଧ୍ୟ ଏମିତି ଛଡ଼େଇ ନେବି। କାଟି ଦେଇକି ବେଶୀ ବଡ଼ ସାଇଜ୍ ନୁହେଁ, ମିଡ଼ିୟମ୍ ସାଇଜ୍ରେ କାଟିଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଏମିତି ଛଡ଼େଇ ନେବା ଗୋଟି ଗୋଟି କରିକି। ତ ସାଙ୍ଗମାନେ, ମଲାଇ କ୍ୟାପ୍ସିକମ୍ ବନେଇବା ପାଇଁ କ'ଣ କ'ଣ ମସଲା ୟୁଜ୍ ହେବ ମୁଁ ଆପଣମାନଙ୍କୁ କହିଦେଉଛି। ତ ସାଙ୍ଗମାନେ ଦେଖନ୍ତୁ, ପ୍ରଥମେ କଡ଼େଇ ଗରମ କରି ସେଥିରେ ଟିକେ ରିଫାଇନ୍ ତେଲ ଆଡ଼୍ କଲି। ତାପରେ ଦେଖନ୍ତୁ ସାଙ୍ଗମାନେ, କିଛି ବାଦାମ ଆଉ ନଡ଼ିଆ ମଧ୍ୟ ଅଳ୍ପ କିଛି କାଟିକି ନେଇଛି, ଆଉ ରସୁଣ ଆଉ ଗୋଟିକିଆ ଶୁଖିଲା ଲଙ୍କା ମଧ୍ୟ ସେଥିରେ ଆଡ଼୍ କରିନେଇଛି ତେଲରେ। ତାପରେ ସାଙ୍ଗମାନେ, ମୁଁ ୟାକୁ ଭଲ ଭାବେ ଏମିତି ଭାଜି ନେବି। ସାଙ୍ଗମାନେ, ଯେହେତୁ ଆମେ ମଲାଇ କ୍ୟାପ୍ସିକମ୍ ବନାଉଛନ୍ତି, ଆମେ ଏଥିରେ ନଡ଼ିଆ ଆଉ ଦହି ନିଶ୍ଚୟ ପକାଇବା। ସାଙ୍ଗମାନେ ଦେଖନ୍ତୁ ସାଙ୍ଗମାନେ, ଏଠି ମୋର ନଡ଼ିଆ ଆଉ ବାଦାମ ଗୁଡ଼ିକ ମୋର ଏମିତି ହେଇଗଲାଣି। ତ ମୁଁ ୟାକୁ ଏବେ କାଢ଼ି ନେବି। ହେଇଗଲାଣି ମାନେ ୟାକୁ ଭାଜି ଦେଇଛି ଟିକେ ଭଲ ଭାବରେ। ତାପରେ ସବୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଏବେ ସେଇ ତେଲରେ କ୍ୟାପ୍ସିକମ୍କୁ ବି ଭାଜିବା। ଆମେ କ୍ୟାପ୍ସିକମ୍କୁ କାଟିକି ରଖିଥିଲେ, ପ୍ରଥମେ ଆମେ କ୍ୟାପ୍ସିକମ୍କୁ ଟିକେ ଭାଜିଦେବା। ସାଙ୍ଗମାନେ, କଞ୍ଚା ପରିବା ଟିକେ ତେଲରେ ଭାଜିଦେଲେ ତା'ର ସ୍ମେଲ୍ ଟିକେ ବା ସେଣ୍ଟ ଟିକେ କମିଯିବ ବା ଠିକ୍ ମାପକୁ ପଳେଇ ଆସିବ। ତ ସେଥିପାଇଁ ଆମେ ତେଲରେ ଟିକେ ଭାଜିଦେବା। ଆଉ ହଁ ସାଙ୍ଗମାନେ, କ୍ୟାପ୍ସିକମ୍ ମଧ୍ୟ ଏଇଠି 50% ଭଳି ସିଝିଯିବ। ସେଥିପାଇଁ ସାଙ୍ଗମାନେ ଦେଖନ୍ତୁ, ମୁଁ ସେଥିରେ ଲୁଣ ଅଳ୍ପ ଟିକେ ଆଡ଼୍ କରିଛି କ୍ୟାପ୍ସିକମ୍ରେ, ସ୍ୱାଦ ଅନୁସାରେ ଲୁଣ ସାଙ୍ଗମାନେ। ଆଉ ଏଇଠି ମୋର ଲୁଣ ଦୁଇ ପ୍ରକାର କାମ କରିବ। ଗୋଟେ ହେଲା କ୍ୟାପ୍ସିକମ୍କୁ ସିଝେଇ ଦେବ, ଆଉ କ୍ୟାପ୍ସିକମ୍ ଭିତରେ ଟେଷ୍ଟ ବି ପଳେଇ ଆସିବ, ଯେହେତୁ ଆମେ ଲୁଣ ପକାଇଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ତାପରେ କ୍ୟାପ୍ସିକମ୍ଟି 50% ଭଳି ହେଇଗଲା ପରେ ତାକୁ ଆମେ ଏମିତି ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ସାଙ୍ଗମାନେ, ଆମେ ଯେଉଁ ଛାଙ୍କିକି ରଖିଥିଲେ ମସଲା ଗୁଡ଼ିକୁ ଭାଜିକି ରଖିଥିଲେ, ଆମେ ଚାଲନ୍ତୁ ତାକୁ ମସଲାଟି ବନେଇବା। ବାଦାମ ଆଉ ନଡ଼ିଆ, ଶୁଖିଲା ଲଙ୍କା ଏସବୁ ଆମେ ତେଲରେ ଭାଜି ଦେଇଥିଲେ ନା, ତ ଆମେ ସେସବୁକୁ ମସଲା ବନେଇବା। ଦେଖନ୍ତୁ ସାଙ୍ଗମାନେ, ଗୋଟିଏ ଟମାଟୋ ସେଥିପାଇଁ ମୁଁ କାଟିକି ନେଇଛି, ବଡ଼ ସାଇଜ୍ର ଟମାଟୋ ଛୋଟ ଛୋଟ କରି କାଟି ନେଇଛି, ସେସବୁକୁ ଏମିତି ଗ୍ରାଇଣ୍ଡର ଜାର୍ରେ ଭରି ନେଇଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଗୋଟେ ଲଙ୍କା ମୁଁ ସେଥିରେ ଆଡ଼୍ କରୁଛି। ଏ ଲଙ୍କା ଆପଣମାନେ ଜାଣିଥିବେ, ଯେଉଁଟାକି ଅଧିକ କଲର୍ କରେ ତରକାରୀର ଆଉ ଭଲ ସେଣ୍ଟ ମଧ୍ୟ ଆସେ। ତ ସାଙ୍ଗମାନେ, ସେଇ ଲଙ୍କାକୁ କିଛି ସମୟ ପୂର୍ବରୁ ଭେଦେଇକି ରଖିଥିଲି, ତାକୁ ମୁଁ ଏଥିରେ ଆଡ଼୍ କରିନେଇଛି। ତାପରେ ସାଙ୍ଗମାନେ, ସେଇ ପାଣିକୁ ମଧ୍ୟ ସେଥିରେ କିଛି ଆଡ଼୍ କରିଦେଇ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ ସାଙ୍ଗମାନେ, ଏଠି ମସଲାଟି ମୋର ପୁରା ରେଡ଼ି ହେଇଯାଇଛି। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଏବେ ମଲାଇ କ୍ୟାପ୍ସିକମ୍ ବନେଇବା ଷ୍ଟାର୍ଟ କରିନେବା। ସାଙ୍ଗମାନେ, ଗୋଟେ କଡ଼େଇ ଗରମ କଲି, ସେ କଡ଼େଇରେ ଟିକେ ତେଲ ଥିଲା, ଆଉ ଟିକେ ତେଲ ଆଡ଼୍ କଲି। ତେଲ ଗରମ ହେଲା ପରେ ସେଥିରେ ଜିରା ପକାଇଲି। ଜିରା ଟିକେ ଫୁଟିଲା ପରେ ସେଥିରେ ମୁଁ କାଟି ରଖିଥିବା ପିଆଜ ମଧ୍ୟ ଆଡ଼୍ କରିନେଇଛି। ତ ସାଙ୍ଗମାନେ, ଏଇଠି ପିଆଜ ମୋର ଟିକେ ଜରିବା ପାଇଁ ଆମେ ଟିକେ ଏଇଠି ଭଲ ଭାବେ ସେସବୁକୁ ଟିକେ ଭାଜି ନେବା ପିଆଜକୁ। ସାଙ୍ଗମାନେ ଦେଖନ୍ତୁ, ପିଆଜ ଏଠି ପୁରା ଜରିଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ତାପରେ ଯେଉଁ ବାଟଣ କରି ରଖିଥିଲି, ମସଲା କରି ରଖିଥିଲି ଗ୍ରାଇଣ୍ଡିଙ୍ଗ କରି, ସେଇ ମସଲାକୁ ମୁଁ ସେଥିରେ ଏମିତି ଆଡ଼୍ କରିନେଇଛି। ସେ ମସଲା ସେଥିରେ ଆଡ଼୍ କରିସାରିଲା ପରେ ଆମେ ତାକୁ ଏମିତି ଟିକେ ଭଲ ଭାବରେ ଟିକେ ଗୋଳେଇ ନେବା, ମିକ୍ସ କରିନେବା, ଯେଉଁଥିରେ କି ପିଆଜ ଆଉ ମସଲାଟି ଭଲ ଭାବରେ ଟିକେ ମିକ୍ସ ହେଇଯିବ। ସାଙ୍ଗମାନେ, ଏସବୁ ମିକ୍ସ ହେଲା ପରେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ଗୁଣ୍ଡ ଆଡ଼୍ କରିବା। ମଲାଇ କ୍ୟାପ୍ସିକମ୍ ଟିକେ କଲର୍ ଆସିବା ପାଇଁ ଆମେ ସେଥିରେ ଅଧା ସ୍ପୁନ୍ କାଶ୍ମୀର ଚିଲି ପାଉଡ଼ର ଆଡ଼୍ କରିବା। ତାପରେ ସାଙ୍ଗମାନେ ଦେଖନ୍ତୁ, ଏଠି ଧଣିଆ ଗୁଣ୍ଡ ମୁଁ ଅଧା ସ୍ପୁନ୍ ସେଥିରେ ଆଡ଼୍ କରିଛି। ତାପରେ ଚାଲନ୍ତୁ ସାଙ୍ଗମାନେ, ୟାକୁ ଆମେ ଭଲ ଭାବରେ ଏଠି ଗୋଳେଇ ନେବା ବା ଭଲ ଭାବରେ ଟିକେ ମିକ୍ସ କରିନେବା। ସାଙ୍ଗମାନେ, ଗ୍ରାଇଣ୍ଡିଙ୍ଗ ଜାର୍ରେ ଲାଗିଥିଲା ଯେଉଁ ମସଲାଟି ମସଲା ବନେଇଲା ବେଳେ, ତ ସେଥିରେ ମୁଁ ଅଳ୍ପ ଟିକେ ପାଣି ଦେଇ ସେସବୁ ଧୋଇକି ପୁଣି ସେଇ ପାଣି ମୁଁ ଏଥିରେ ଆଡ଼୍ କରିନେଇଛି ମସଲାଟିରେ। ଦେଖନ୍ତୁ ସାଙ୍ଗମାନେ, ତାପରେ ପୁଣି ଆମେ ମସଲା କଷିବା ଷ୍ଟାର୍ଟ କରିନେବା। ସାଙ୍ଗମାନେ, ଯେପର୍ଯ୍ୟନ୍ତ ମସଲା ଭଲସେ କଷି ନ ହେଇଛି, ଆପଣମାନେ ଏମିତି କଷୁଥିବେ। ସାଙ୍ଗମାନେ ଦେଖନ୍ତୁ, ଏଇଠି ମୁଁ ଦହି ଆଡ଼୍ କରିଛି। ଗୋଟେ କପ୍ରେ ଅଧା କପ୍ ଦହି ନେଇଛି। ସାଙ୍ଗମାନେ, ମଲାଇ କ୍ୟାପ୍ସିକମ୍ରେ ଦହି, ନଡ଼ିଆ ଆଉ ବାଦାମ କମ୍ପଲସରି ଆଡ଼୍ କରିବେ।
ଏସବୁ ଜିନିଷ ଆଡ଼୍ କଲେ ଆପଣଙ୍କର ଗ୍ରେଭି ଭଲ ଆସିବ ଆଉ ଟେଷ୍ଟ ମଧ୍ୟ ଭଲ ରହିବ। ହଁ ସାଙ୍ଗମାନେ, ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ନିଶ୍ଚୟ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ବି ଯେଉଁ ପିଆଜ କାଟିକି ରଖିଥିଲେ, ଏମିତି ଗୋଟା ଗୋଟା ପାପଡ଼ା କରି କାଟି ଦେଇଥିଲେ, ଛଡ଼େଇଥିଲେ, ତ ସେ ପିଆଜକୁ ଆମେ ଏଥିରେ ଟିକେ ଏବେ କଷି ନେବା। ସାଙ୍ଗମାନେ, ପିଆଜକୁ ଆମେ ଏଠି ବେଶୀ କଷିବାନି, କମ୍ ସେ କମ୍ 50% ଭଳି ଟିକେ ପିଆଜ ଏଠି କଷି ନେବା। 50% ଭଳି ପିଆଜ କଷି ସାରିଲା ପରେ ଆମେ ସେଥିରେ କ୍ୟାପ୍ସିକମ୍ ଆଡ଼୍ କରିନେବା। ସେମାନେ ଦେଖନ୍ତୁ, କ୍ୟାପ୍ସିକମ୍କୁ ଯେଉଁ ଛାଙ୍କିକି ରଖିଥିଲି, ଏଠି ଟିକେ ଭାଜିଥିଲି, ତ ସେ କ୍ୟାପ୍ସିକମ୍କୁ ମଧ୍ୟ ମୁଁ ସେଥିରେ ଆଡ଼୍ କରିନେଇଛି। ତାପରେ ଆମେ ପିଆଜ ଓ କ୍ୟାପ୍ସିକମ୍କୁ ଉଭୟକୁ ଭଲ ଭାବରେ ଏଠି କଷି ନେବା। ସାଙ୍ଗମାନେ, ଏଠି ମୋର ଭଲ ଭାବରେ ଟିକେ କଷି ହେଇଗଲାଣି। ତାପରେ ମୁଁ ସେଥିରେ ମେଥି ପତ୍ର ଆଡ଼୍ କରିନେଇଛି। ସାଙ୍ଗମାନେ ଦେଖନ୍ତୁ, ମେଥି ପତ୍ର ମୁଁ ସେଥିରେ ପକାଇଛି। ସାଙ୍ଗମାନେ, ମେଥି ପତ୍ର ପକାଇଲେ ବାସ୍ନା ଟିକେ ବହୁତ ବଢ଼ିଆ ଆସିବ, ସେଥିପାଇଁ ମେଥି ପତ୍ର ମଧ୍ୟ ମୁଁ ସେଥିରେ ଆଡ଼୍ କରିନେଇଛି। ଆପଣମାନେ ନିଶ୍ଚୟ ଏମିତି ବନେଇବେ, ତାପରେ ଜାଣିବେ ଟେଷ୍ଟ କେମିତି ଲାଗୁଛି ଆପଣମାନଙ୍କୁ। ସାଙ୍ଗମାନେ, ଚାଲନ୍ତୁ ଆମେ ୟାକୁ ଏବେ 5 ମିନିଟ୍ ପାଇଁ ଘୋଡ଼େଇ ନେବା। ଯଦି ଆମର କ୍ୟାପ୍ସିକମ୍ ଆଉ ପିଆଜ ଟିକେ ନ ସିଝିଥିବ, ଭଲ ଭାବରେ ସିଝିଯିବ। ସାଙ୍ଗମାନେ ଦେଖନ୍ତୁ, 5 ମିନିଟ୍ ଘୋଡ଼େଇ ସାରିଲା ପରେ ଯେତେବେଳେ କାଢ଼ିଦେଲି, ମୋର ମଲାଇ କ୍ୟାପ୍ସିକମ୍ରେ କଲର୍ ମଧ୍ୟ ଆସିଯାଇଛି, ଭଲ ଭାବରେ ହେଇଯାଇଛି। ସାଙ୍ଗମାନେ, ସେଥିରେ ଆମେ ଟିକେ ଧନିଆ ପତ୍ର ଆଡ଼୍ କରିନେବା। ମୁଁ କାଟି ରଖିଥିଲି ଧନିଆ ପତ୍ର, ସେଥିରେ ମୁଁ ଟିକେ ଧନିଆ ପତ୍ର ଆଡ଼୍ କରିନେଇଛି। ତାପରେ ସେସବୁକୁ ପୁଣି ଭଲ ଭାବରେ ଆମେ ଟିକେ ଏମିତି ଗୋଳେଇ ନେବା, ମିକ୍ସ କରିନେବା। ଧନିଆ ପତ୍ରଟି, ଧନିଆ ପତ୍ରଟିର ବାସ୍ନା ଅଛି ନା ସାଙ୍ଗମାନେ, ତ ସବୁଆଡ଼େ ଖେଳିଯିବ ଯେମିତି। ସାଙ୍ଗମାନେ ଦେଖନ୍ତୁ, ଏଠି କ୍ୟାପ୍ସିକମ୍ଟି, ମଲାଇ କ୍ୟାପ୍ସିକମ୍ଟି ମୁଁ ବନିକି ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ଆମେ ଏହାକୁ ଏବେ ସର୍ଭ କରିନେବା। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୋର ମଲାଇ କ୍ୟାପ୍ସିକମ୍ଟି ସର୍ଭ କରାହେଉଛି। ଆଶା କରୁଛି ମୋ ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ହଁ ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ସାଙ୍ଗମାନଙ୍କ ମଧ୍ୟରେ ସେୟାର ମଧ୍ୟ କରନ୍ତୁ। ହଁ ସାଙ୍ଗମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି। ତ ଠିକ୍ ଅଛି ସାଙ୍ଗମାନେ, ମୋତେ କମେଣ୍ଟ ବି ନିଶ୍ଚୟ କରିବେ ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା। ତ ସାଙ୍ଗମାନେ, ଏମିତି ନୂଆ ନୂଆ ରେସିପି ଓ ନୂଆ ଟେଷ୍ଟ ଜାଣିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚୟ ଭିଜିଟ୍ କରନ୍ତୁ। ଠିକ୍ ଅଛି ସାଙ୍ଗମାନେ, ଏବେ ମୁଁ ରହୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହ। ଧନ୍ୟବାଦ ସାଙ୍ଗମାନେ, ଜୟ ଜଗନ୍ନାଥ।